ସମସ୍ତ ଓଡ଼ିଶାବାସୀଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସ୍ୱାଗତ। ଆପଣମାନେ ସମସ୍ତେ ଅବଗତ ଥିବେ, ଗତକାଲି ସନ୍ଧ୍ୟା ସମୟରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାରୁ ଠିକା ନିଯୁକ୍ତି କୁତ୍ସିତ ପ୍ରଥାକୁ ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରିସାରିଛନ୍ତି। ସମସ୍ତେ ଅପେକ୍ଷା କରିଛନ୍ତି ଆଜିକୁ କେତେବେଳେ ଗଭର୍ଣ୍ଣମେଣ୍ଟର ନୋଟିଫିକେସନ୍ ଆସିବ ଏବଂ ଆମେ ଜାଣିବା, ଆମର ସମସ୍ତ ସନ୍ଦେହ ଦୂର କରିବା। ଏବେ ଏବେ ଆପଣମାନଙ୍କର ସେଇ ନୋଟିଫିକେସନ୍ଟି ଆସିଯାଇଛି। ମୁଁ ଆପଣମାନଙ୍କୁ କ୍ଲିଅରଲି ବିଟ୍ ବାଇ ବିଟ୍ ପଢ଼ି ଶୁଣେଇବି ଏବଂ କ୍ଲିଅରଲି ବୁଝେଇ ଦେବି, ଆପଣମାନେ ଭଲ ଭାବରେ ବୁଝିପାରିବେ। ତ ଆପଣମାନଙ୍କର 6 ବର୍ଷର ଠିକା ସମୟଟି ମୂଳ ଚାକିରିରେ ମିଶିବ କି ନାହିଁ, କେତୋଟି ଇନକ୍ରିମେଣ୍ଟ ଆପଣମାନଙ୍କୁ ମିଳିବ ଏବଂ ତତ୍ସହିତ ଠିକା ନିଯୁକ୍ତି ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ ହେଲା କି ନାହିଁ ଏବଂ କେତେ ତାରିଖରୁ ଲାଗୁ ହେଲା, କେଉଁ ଦିନରୁ ଲାଗୁ ହେବ ଏବଂ ତା ସହିତ ଆମେ ଦେଖିବା ଗୁରୁତ୍ୱପୂର୍ଣ୍ଣ କଥା ଯେ କେଉଁ କେଉଁ ଡିପାର୍ଟମେଣ୍ଟର କେଉଁ କେଉଁ ଏମ୍ପ୍ଲୟିଜ୍ ମାନେ ଆ ଭିତରେ ଇନଭଲ୍ଭ ରହୁଛନ୍ତି ବା ଏଇ ରୁଲ୍ରେ ଯାଉଛନ୍ତି। ତେଣୁ ଚାଲନ୍ତୁ ଆମେ ଲେଟରଟି ଦେଖିବା। ତେଣୁ ତା ପୂର୍ବରୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆମ ଏଇ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ଅଛନ୍ତି, ଅନୁରୋଧ କରିବି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ନେକ୍ସଟ ଅପଡ଼େଟ୍ସ ପାଇଁ ଆପଣମାନେ ନିଶ୍ଚିତ ଆମ ଚ୍ୟାନେଲକୁ ଗୋଟେ ଗୋଟେ ଲାଇକ୍ କରିନିଅନ୍ତୁ। ତ ଚାଲନ୍ତୁ ଆମେ ଡିଟେଲ୍ସ ଲେଟର ଡିସ୍କସନ୍ କରିବା। ଦେଖନ୍ତୁ, ଏଇଟା Government of Odisha G and Public Grievance ଡିପାର୍ଟମେଣ୍ଟର notification 16/10/2022 ରହୁଛି। ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର କନଷ୍ଟିଟ୍ୟୁସନର 309ର 309କୁ ଆପଣମାନଙ୍କର ଏକ୍ସରସାଇଜ କରାଯାଇ the Government of Odisha is pleased to make the following rules to repeal the Odisha Group B। ଏଠି ରିପିଲ୍ ରିପିଲ୍ ମିନ୍ସ ୱିଡ୍ର କରାଯାଇଛି। ଆପଣମାନଙ୍କର ଯେଉଁ ଗ୍ରୁପ୍ ବି ସି ଡି 2013ର ଯେଉଁ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ରୁଲ୍ ଥିଲା, ରାଇଟ୍, ସେଇ ରୁଲ୍କୁ ଆପଣମାନଙ୍କ ରିପିଲ୍ କରାଯାଇଛି ନୋଟିଫିକେସନ୍ ବଳରେ। ତେଣୁ ସେଇଟା ଦିଆଯାଇଛି। ତେଣୁ ଯେଉଁ ରୁଲ୍ର ସର୍ଟ ଟାଇଟେଲ୍ ଦିଆଯାଇଛି, ଦେଖନ୍ତୁ ଏଇ ରୁଲ୍ର ନାଁ କ'ଣ ରହିଲା? This rule may be called Odisha Group B C D Post Repeal and Special Provision Rules 2022। ତ ଆପଣମାନଙ୍କ ପାଇଁ ଦେଖନ୍ତୁ, ଗୋଟେ ରୁଲ୍ ଯାଇ ଏଇଟା ଗୋଟେ ନୂଆ ରୁଲ୍ରେ ଆପଣମାନଙ୍କର ହେଲା, ଯେଉଁଟା ହେଉଛି ଆପଣମାନେ କହିବେ Odisha Group B C D Post Repeal and Special Provisions Rule 2022। ଏଠି ନୂଆ ରୁଲ୍ ହେଲା। ତାହେଲେ ଏଇଟା କେବେଠୁ ଆପଣମାନଙ୍କର ଇଫେକ୍ଟିଭ ହେବ? ଯାହା ବି ଆପଣମାନଙ୍କର ଏଠି କରାଯାଇଛି, ଏଇ 16 ତାରିଖରୁ, ଆଜି ହିଁ ନୋଟିଫିକେସନଟି ଆସିଛି, ଆଜିଠାରୁ ହିଁ ଆପଣମାନଙ୍କର ଏଇଟା ଇଫେକ୍ଟିଭ ହେବ। ଯାହା ବି ଆପଣମାନଙ୍କର ଏଠି ନୂଆ ଆପଣମାନଙ୍କ ପାଇଁ ନୂଆ ନୀତି ନିୟମ ଲାଗୁ ହେବ ଆଜି ଡେଟ୍ରୁ ମଧ୍ୟ, they shall come into force on the date of the publication of the Odisha Gazette, right? ତେଣୁ ଓଡ଼ିଶା ଗେଜେଟ୍ର ପବ୍ଲିକେସନ୍ ପରଠାରୁ ଏଇଟା ଲାଗୁ କରାଯିବ। ଦେଖନ୍ତୁ, ଡେଫିନେଟ୍ ଗଭର୍ଣ୍ଣମେଣ୍ଟ ମାନେ ଆପଣ କଣ୍ଟ୍ରାକ୍ଚୁଆଲ ମାନେ ସବୁ ଦେଇଦେଇଛି, ଆପଣମାନେ ଜାଣିଛନ୍ତି। ଏମ୍ପ୍ଲୟିଜ୍ ମାନେ ଯେଉଁ ଏମ୍ପ୍ଲୟିଜ୍ ମାନେ କଣ୍ଟ୍ରାକ୍ଚୁଆଲ ରୁଲ୍ରେ ଅଛନ୍ତି, କେବଳ ସେଇମାନଙ୍କ ପାଇଁ ଏଇଟା। ଦେଖନ୍ତୁ, ଅନ୍ୟମାନଙ୍କ ପାଇଁ ଏଇଟା ନୁହେଁ। ସେ କହୁଛି କେଉଁମାନେ ଏଥିରେ ଆକ୍ଚୁଆଲି ଯିବେ। Employees means appointed under the contract, ଏଇ କଣ୍ଟ୍ରାକ୍ଟ 2013ରେ ଯେଉଁ ଗ୍ରୁପ୍ ବି ସି ଆଣ୍ଡ ଡି କର୍ମଚାରୀମାନେ ଏଠିରେ ନିଯୁକ୍ତି ହେଲେ, ସେଇମାନେ ହିଁ କେବଳ ଏ ରୁଲ୍ରେ ଯିବେ। ଆମେ ଯେଉଁ କହୁଥିଲେ ଶିକ୍ଷା ସହାୟକ କିମ୍ବା ଅନ୍ୟାନ୍ୟ, ସେମାନଙ୍କ ପାଇଁ ଦେଖିବା କ'ଣ ସ୍ପେଶାଲ ଯଦି ଦେଇଛି, ଆମେ ଲାଷ୍ଟକୁ ଡିସ୍କସନ୍ କରିବା। ଏଠି ଇନିସିଆଲ ଆପଏଣ୍ଟିଜ୍ ମାନେ ଆପଣମାନେ ଜାଣିଛନ୍ତି, ଯେଉଁମାନେ 2013 ଗ୍ରୁପ୍ ବି ସି ଡି କଣ୍ଟ୍ରାକ୍ଚୁଆଲ ରୁଲ୍ରେ ଆପଏଣ୍ଟମେଣ୍ଟ ପାଇଛନ୍ତି। ଏଠି ରୁଲ୍ସ ମିନ୍ସ ଆପଣମାନେ ଜାଣିଛନ୍ତି, ଏ 309K କନଷ୍ଟିଟ୍ୟୁସନକୁ ଆପଣମାନଙ୍କର ପାୱାର କରାଯାଇ ଯାହା ଯେଉଁ ନୂଆ ରୁଲ୍ ତିଆରି ହେଲା। Repeal means save as otherwise provide in rule for the Group B C contractual, ଗୋଟେ ମାନେ ୱିଡ୍ର କରାଯାଇକି ନୂଆ ଗୋଟେ ରିପିଲ୍ କରାଗଲା। ସ୍ପେଶାଲ ପ୍ରୋଭିଜନ କ'ଣ କ'ଣ ଦେଖନ୍ତୁ ଏଠି, ଏଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। କ'ଣ ସ୍ପେଶାଲ ପ୍ରୋଭିଜନ ରହିଲା? The initial appointees appointed under contractual rules now in position shall be deemed to have been appointed against the post on regular basis on the date of commencement of these rules. ଏଠି କ୍ଲିୟର ଦେଇଦେଲା, ବର୍ତ୍ତମାନ ଯେଉଁମାନେ ଓଡ଼ିଶାରେ ଯେତେ ବି ସବୁ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଜ୍ ମାନେ ଅଛନ୍ତି, ଗ୍ରୁପ୍ ବି ସି ଡି 2013 ଅଣ୍ଡରରେ ଆସୁଛନ୍ତି, ସେମାନେ ସମସ୍ତେ ଆଜି ଡେଟ୍ ଠାରୁ ରେଗୁଲାର ହେଲେ। ଏଠି ଦେଖନ୍ତୁ, ଆଜି ଡେଟ୍ ଠାରୁ, ଆଜି 16 ତାରିଖ ଠାରୁ ସେମାନେ ରେଗୁଲାର ବୋଲି ପରିଗଣିତ ହେଲେ। On such regular appointment under sub rule 1, the pay of such employees shall be fixed by way of granting national increment considering the date of their contractual appointment. ଦେଖନ୍ତୁ, ତେଣୁ ଏ ରେଗୁଲାର ଆପଏଣ୍ଟମେଣ୍ଟ ପାଇଁ ସେଇ ତାଙ୍କୁ employee shall be fixed by the way of national increment, ଯାହା ନୋସନାଲ ଇନକ୍ରିମେଣ୍ଟ ଯାହା, ସେଇ ନୋସନାଲ ଇନକ୍ରିମେଣ୍ଟ ଅନୁଯାୟୀ ସେମାନଙ୍କର ଯାହା ବି ଫିକ୍ସ ହେବ ପେମେଣ୍ଟ, ସେ ଅନୁଯାୟୀ ଫିକ୍ସ ହେବ। ଆମର ଯାହା ଅଛି, ଆପଣମାନଙ୍କର ପେମେଣ୍ଟ ଯାହା ଅଛି, ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଛି। ଦେଖିନିଅନ୍ତୁ 3 ନମ୍ବର ରୁଲ୍ଟି, the employees who have been regularly appointed in service after completion of 6 year service under the respective contractual rules shall be allowed for fixation of their Pay as on the date of commencement of these rules by the way of granting notional increment considering the date of their contractual appointment. ଦେଖନ୍ତୁ, ଏଇଠି ବହୁତ ଗୁରୁତ୍ୱପୂର୍ଣ୍ଣ। ତା ମାନେ ସେମାନେ ଯେଉଁ ଏଠି କ୍ଲିୟରଲି ମାନେ ଯେ ସେମାନେ ଯେଉଁ କଣ୍ଟ୍ରାକ୍ଚୁଆଲ ପିରିୟଡ଼ରେ ଥିଲେ, ସେଇଟାକୁ କନସିଡର କରାଯାଇ ସେମାନଙ୍କର କ'ଣ କରାଯିବ? ସେମାନଙ୍କୁ ମାନେ ତାଙ୍କର ପେ ଫିକ୍ସନ୍ କରାଯିବ, ସେମାନଙ୍କୁ ଇନକ୍ରିମେଣ୍ଟ ଦିଆଯିବ। ଏଠି କ୍ଲିୟରଲି ମେନସନ୍ କରାଗଲା। ତେଣୁ ଏଠି ଇନକ୍ରିମେଣ୍ଟ ଦେଖନ୍ତୁ, କନସିଡର କାହାକୁ କରାଯିବ ନା ସେମାନଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ। ତେଣୁ ତା ମାନେ ଏଠି କ୍ଲିୟରଲି ମିଶା ହେଉଛି, କଣ୍ଟ୍ରାକ୍ଚୁଆଲ ପିରିୟଡ଼ରେ ମଧ୍ୟ ଆପଣମାନଙ୍କୁ ଇନକ୍ରିମେଣ୍ଟ ମିଳିବ। ଇନକ୍ରିମେଣ୍ଟ ମିଳିବ ମିନ୍ସ ସେଇଟା ଆପଣମାନଙ୍କର ମିଶିବ। ତାପରେ 4 ନମ୍ବରଟା ଦେଖନ୍ତୁ, the employees whose services have been so regularized shall be allowed service benefit like promotion etcetera in the cadre on notional basis to which they would have been. ତେଣୁ ଯେଉଁମାନେ ଅଲରେଡ଼ି ରେଗୁଲାର ହେଇଯାଇଛନ୍ତି 6 ବର୍ଷ ପରେ, ସେମାନେ ମଧ୍ୟ ଆର ବେନିଫିଟ୍ ସବୁ ପାଇବେ। ଏଠି କ୍ଲିୟରଲି ମେନସନ୍ କରାଗଲା। On commencement of this rules, the employee shall be assigned seniority in the cadre to which they would have been entitled as per the rule. ତେଣୁ ଯେଉଁମାନେ ପୂର୍ବରୁ ରେଗୁଲାର ହେଇଯାଇଛନ୍ତି, ସେମାନଙ୍କର ସିନିୟରିଟି ରହିବ, ରାଇଟ୍? ସେମାନେ ସେମାନଙ୍କର ଚାକିରି ସମୟ ଅନୁଯାୟୀ ସେମାନେ କ୍ୟାଡରରେ ଅନ୍ତର୍ଭୁକ୍ତ ହେବେ। ତେଣୁ ଏଥିରୁ ଆମେ କ୍ଲିୟରଲି ଜାଣିପାରିଲେ ତ 2013 ଆପଏଣ୍ଟମେଣ୍ଟ ରୁଲ୍ରେ ଯେଉଁ ଗ୍ରୁପ୍ ବି, ସି, ଡି ଯେଉଁମାନେ ସବୁ ଓଡ଼ିଶାରେ ପୋଷ୍ଟିଂ ପାଇଛନ୍ତି, କେବଳ ସେଇମାନଙ୍କ ପାଇଁ ଏଇ ନୋଟିଫିକେସନରେ ଦିଆଯାଇଛି, ଅନ୍ୟ କିଛି କାହା ପାଇଁ ଦିଆଯାଇନି। ତେଣୁ ଅନ୍ୟ କାହା ପାଇଁ ଦିଆଯିବା ପାଇଁ ଆମ ପାଖରେ କୌଣସି ଅପଡ଼େଟ୍ ନାହିଁ। ତେଣୁ ନିଶ୍ଚିତ ଭାବେ ଏଇଟା କେବଳ ଗ୍ରୁପ୍ ବି ଆଣ୍ଡ ସି, ଡି ପାଇଁ। ଆମେ ଦେଖିଲେ ଆପଣମାନଙ୍କର ଇନକ୍ରିମେଣ୍ଟ ଆପଣମାନଙ୍କୁ ଦିଆଯିବ କଣ୍ଟ୍ରାକ୍ଚୁଆଲ ପିରିୟଡ଼ର, ତା ସହିତ ଆପଣମାନେ ଇନକ୍ରିମେଣ୍ଟ ମଧ୍ୟ ପାଇବେ ଏବଂ କଣ୍ଟ୍ରାକ୍ଚୁଆଲ ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ ହେଲା ଏବଂ ସେମାନେ ରେଗୁଲାର ହେବେ। ତେଣୁ ଏ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ଆଉ ଯାହା ନେକ୍ସଟ ଅପଡ଼େଟ୍ ଆସିବ, ଆପଣମାନଙ୍କୁ ଆମେ ଦେଇଦେବୁ। ତେଣୁ ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।